ଭୁବନେଶ୍ୱରରେ ଜୟ ମା ଭବାନୀ ଚାରିଟେବଲ ଟ୍ରଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ବର୍ତ୍ତମାନ କରୋନା ଯୋଗୁଁ ଲକଡାଉନ ଚାଲିଥିବାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ ଲୋକମାନେ ଖାଇବା ନ ପାଇ ଅନେକ ହଇରାଣ ହେଉଛନ୍ତି। ଏହାକୁ ଆଖିରେ ରଖି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏହି ଟ୍ରଷ୍ଟ ତରଫରୁ ପ୍ରତିଦିନ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ମାସ୍କ ଓ ସାବୁନ ପ୍ରଦାନ କରାଯାଉଛି। ଆଜି ରାଜଧାନୀର ଶହୀଦନଗରରେ ଖାଦ୍ୟ ପ୍ରଦାନ କରାଯିବା ସହ ରାସ୍ତାକଡ଼ର ବିଭିନ୍ନ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ପ୍ରଦାନ କରାଯାଇଛି। ଏହା ସହିତ ବିଭିନ୍ନ ବସ୍ତିରେ ଲୋକମାନଙ୍କୁ ସାମାଜିକ ଦୂରତା ଏବଂ ସ୍ୱଚ୍ଛତା ବିଷୟରେ ସଚେତନତା ମଧ୍ୟ ପ୍ରଦାନ କରାଯାଉଛି। ସଂଗଠନ ତରଫରୁ ସମ୍ପାଦକ ନାରାୟଣ ମହାପାତ୍ର, ଭୁବନେଶ୍ୱର ରଣବୀର, ସରୋଜ ପାତ୍ର, ଗୋପାଳ ମହାନ୍ତି, ଲଳିତ ମୋହନ ପଣ୍ଡା, ଉମାନାଥ ମିଶ୍ର, ପ୍ରକାଶ ନାୟକ, ରାହୁଲ ପଲେଇ, ଅମିତାଭ ସାହୁ, ରଞ୍ଜନ ମହାପାତ୍ର, ଶ୍ରୀନିବାସ ରାଉ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରୁଛନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।